ସମୃଦ୍ଧିର ପର୍ବ ଧନତେରାସ। ଧନ ତ୍ରୟୋଦଶୀରେ ସୁନା ରୂପାର ଧାତୁ କିଣିଲେ ଘରକୁ ଧନ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହି ଦିନ ଗହଣା ଦୋକାନରେ ଜମିଥାଏ ଭିଡ଼। ଦକ୍ଷିଣ ଓଡ଼ିଶାର ସୁନା ବ୍ୟବସାୟର ପେଣ୍ଠସ୍ଥଳ କୁହାଯାଉଥିବା ବ୍ରହ୍ମପୁର ସହରରେ ଥିବା ସୁନା ଦୋକାନଗୁଡ଼ିକରେ ଜମିଲାଣି ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ବିଶେଷ କରି ଆଜି ଲୋକେ ସୁନା କିଣିବାର ଏକ ନିଆରା ବିଧି ରହିଛି। ଏପଟେ ଆଜି ସୁନା ଦୋକାନ ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସୁନା ଦୋକାନୀ ମଧ୍ୟ ସୁନା କ୍ରୟ ଉପରେ ନାନା ଉପହାର ଦେବାର ବ୍ୟବସ୍ଥା ବି କରିଛନ୍ତି। କେବଳ ବ୍ରହ୍ମପୁର ନୁହେଁ, ରାଜ୍ୟର ବିଭିନ୍ନ ସହରରେ ଥିବା ସୁନା ଦୋକାନରେ ଗହଣା କିଣିବାକୁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଧନତେରାସ ଆଜି ରହିଛି। ଆଜିର ଦିନରେ ମୂଲ୍ୟବାନ ଧାତୁ କିଣି ଘରକୁ ନେଇଥାନ୍ତି ଲୋକେ, ସୁନା ରୂପା କିଣି ଘରକୁ ନେଇଥାନ୍ତି। ବିଶ୍ୱାସ ରହିଛି ଯେ ଏହା ନେବା ଦ୍ୱାରା ସୁଖ ଓ ସମୃଦ୍ଧି ଘରକୁ ଯାଇଥାଏ ବା ବୃଦ୍ଧି ହୋଇଥାଏ। ତେଣୁ ଏହାକୁ ଆଖି ଆଗରେ ରଖି ଅନେକ ସୁନା ଦୋକାନୀ ମଧ୍ୟ ବେଶ ଆକର୍ଷଣୀୟ ଉପହାର ରଖିଛନ୍ତି ଗ୍ରାହକଙ୍କ ପାଇଁ। ଆଜି ସୁନା ଦୋକାନରେ ଲୋକଙ୍କର ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ଅନ୍ୟପଟେ ସୁନା ଦର ଟିକିଏ ବୃଦ୍ଧି ହୋଇଛି, ହୁଏତ ଗ୍ରାହକଙ୍କ ସଂଖ୍ୟା କମିବା ଆଶା ଆଶଙ୍କାରେ ରହିଛନ୍ତି ଏପଟେ ସୁନା ଦୋକାନୀ। କିନ୍ତୁ ଏସବୁ ଭିତରେ ଲୋକଙ୍କୁ କେମିତି ଗଢ଼ା ମଜୁରୀ ଉପରେ ରିହାତି ଦେଇହେବ, ଏହା ଉପରେ ସୁନା ଦୋକାନୀମାନେ ଅନେକ ଆକର୍ଷଣୀୟ ମନଲୋଭା ଅଫର ଗୁଡ଼ିକ ଆଣିଛନ୍ତି। ତେବେ ଧନତେରାସରେ ବିଶ୍ୱାସ ରହିଛି ଘରକୁ ମୂଲ୍ୟବାନ ଧାତୁ ନେଲେ ସୁଖ ସମୃଦ୍ଧି ଆସିଥାଏ। ତେବେ ସୁନା ହିଁ ନେବା ପାଇଁ ଅନେକ ଲୋକ ପସନ୍ଦ କରିଥାନ୍ତି ଆଉ ସେମାନଙ୍କର ବିଶ୍ୱାସ ମଧ୍ୟ ରହିଛି ସୁନା କିଣି ନେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ଖୁସି ଆସିଥାଏ, ଉନ୍ନତି ଅଧିକ ହୋଇଥାଏ, କିଛି ଏଇଭଳି ବିଶ୍ୱାସ ରହିଛି। ତେବେ ଦୀପାବଳିର ପୂର୍ବ ଦିନ ବା ଯେଉଁ ତିଥି ରହିଛି, ତିଥି ଅନୁସାରେ ଧନତେରାସ ପାଳନ କରାଯାଇଥାଏ। ତେବେ ଆଜି ଧନତେରାସ ପାଇଁ ରାଜ୍ୟର ଅନେକ କୋଣ ଅନୁକୋଣରେ ଯେଉଁ ସବୁ ସୁନା ଦୋକାନୀ ଗୁଡ଼ିକ ରହିଛନ୍ତି, ଲୋକଙ୍କୁ ଆକର୍ଷଣ କଲା ଭଳି ଅନେକ ନୂଆ ନୂଆ ଡିଜାଇନ କଲେକ୍ସନ, ଏଥିସହିତ ଭଲ ଭଲ ଅଫର ମଧ୍ୟ ରଖିଛନ୍ତି। ବିଶେଷ କରି ବ୍ରହ୍ମପୁର ସହରରେ ସୁନା କାରବାର ଅଧିକ ହୋଇଥାଏ, ସୁନା କିଣାବିକା ଅଧିକ ହୋଇଥାଏ। ତେଣୁ ବ୍ରହ୍ମପୁର ସହରରେ ମଧ୍ୟ ଲୋକଙ୍କୁ ଆକୃଷ୍ଟ କଲା ଭଳି ଅନେକ ଅଫର ଆଣିଛନ୍ତି ଗୋଲ୍ଡ ଜୁଏଲାରୀ ଗୁଡ଼ାକ। ଏପଟେ ଆଜି ସୁନା ଦୋକାନ ପ୍ରତି ଗ୍ରାହକଙ୍କୁ କେମିତି ଅଧିକରୁ ଅଧିକ ଆକର୍ଷଣୀୟ କରିହେବ, ସେଥିପାଇଁ ଅନେକ ନୂଆ ନୂଆ ଡିଜାଇନ ମଧ୍ୟ ଉପଲବ୍ଧ ହୋଇଥାଏ ଧନତେରାସ ଉପଲକ୍ଷେ। ରାଜ୍ୟର ବିଭିନ୍ନ ସହରରେ ଥିବା ସୁନା ଦୋକାନରେ ଗହଣା କିଣିବାକୁ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ହୁଏତ ସନ୍ଧ୍ୟା ସୁଦ୍ଧା ଆହୁରି ଖଚାଖଚ ଭିଡ଼ ଜମିପାରେ ସବୁ ସୁନା ଦୋକାନୀମାନଙ୍କରେ। ଆମେ ବ୍ରହ୍ମପୁରଠୁ ଆରମ୍ଭ କରି କଟକ, ଭୁବନେଶ୍ୱର, ପୁରୀ ସବୁ ଜାଗାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ ଯେ ଧନତେରାସରେ କେମିତି ଲୋକେ ସୁନା କିଣି ଘରକୁ ନେଉଛନ୍ତି। ଆଲୋକ ସହ ଆମ ପ୍ରତିନିଧି ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଆଲୋକ, ଆଜି ଧନତେରାସ ରହିଛି, ଆଜିର ଦିନରେ ଅନେକ ବିଶ୍ୱାସ ରହିଛି ଲୋକଙ୍କର। ତେବେ ଏହାକୁ ଆଖି ଆଗରେ ରଖି ସୁନା ଦୋକାନରେ ଆପଣ ଲୋକଙ୍କର ଭିଡ଼ କେମିତି ଦେଖୁଛନ୍ତି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଯେ ଧନତେରାସରେ ଯେକୌଣସି ନୂଆ ଜିନିଷ ଘରକୁ କିଣିବାକୁ ନେଇଥାନ୍ତି, କିନ୍ତୁ ଯଦି ବିଶେଷ କରି ସୁନା ଦୋକାନ କଥା ଯଦି କହିବା, ଆଜି ସୁନା ଦୋକାନରେ ଅଧିକରୁ ଅଧିକ ଭିଡ଼ ମଧ୍ୟ ରହିଛି। କାରଣ ବ୍ରହ୍ମପୁର ସହରର ବାସୀ ହେଉ କିମ୍ବା ଗଞ୍ଜାମ ଜିଲ୍ଲାବାସୀ ସୁନାର ବିଭିନ୍ନ ଅଳଙ୍କାର ଉପରେ ସେମାନେ ଅଧିକରୁ ଅଧିକ କିଣିବା ପାଇଁ ପସନ୍ଦ କରନ୍ତି, ଯାହାଫଳରେ କି ସୁନା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ମଧ୍ୟ ଧୀରେ ଧୀରେ ଭିଡ଼ର ଆରମ୍ଭ ମଧ୍ୟ ହୋଇସାରିଲାଣି। ଅନ୍ୟପଟେ ଯଦି ଆମେ କହିବା, ଯଦି ଯେଉଁ ସୁନା ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି, ଗ୍ରାହକମାନଙ୍କୁ କିଭଳି ଭାବେ ଟାଣିବା ପାଇଁ ସେମାନେ ମଧ୍ୟ ବିଭିନ୍ନ ଅଫର୍ ମଧ୍ୟ ରଖିଛନ୍ତି। ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ କ'ଣ ଅଫର୍ ରହିଛି, ଗ୍ରାହକଙ୍କ ମନ ଜିଣିବା ପାଇଁ କ'ଣ ରଖିଛନ୍ତି ଅଫର୍?
ହ୍ୟାଲୋ, ସର୍ବପ୍ରଥମେ ପ୍ରଣାମ ଓଡ଼ିଶା, ପ୍ରଣାମ ବ୍ରହ୍ମପୁର। ଅରୁନ୍ଧତୀ ପରିବାର ତରଫରୁ ହାପି ଧନତେରସ। ଧନତେରସ ଉପଲକ୍ଷେ ଆମେ ଅରୁନ୍ଧତୀ ପରିବାର ତରଫରୁ ଗୋଟେ ବହୁତ ସର୍ବଶ୍ରେଷ୍ଠ ବ୍ରାଣ୍ଡ ହିସାବରେ ସର୍ବଶ୍ରେଷ୍ଠ ଅଫର୍ ଆମେ ନେଇକି ଆସିଛୁ, ଫ୍ଲାଟ୍ 25% ଅଫ୍। ଆଉ ଆମେ ସେଇ ଅଫର୍ ରଖିଛୁ, ଯେତେ କଷ୍ଟମର୍ସ ଅଧିକା କିଣିବେ ସେତେ ଅଧିକା ଡିସକାଉଣ୍ଟସ୍ ପାଇବେ। ତାପରେ ମାନେ ଫ୍ରି ଇନ୍ସୁରାନ୍ସ ଆମେ ପ୍ରୋଭାଇଡ଼ କରୁଛୁ। ଆଉ 25,000 ଡିଜାଇନ୍ ଆମେ ବ୍ରହ୍ମପୁର ବାସୀମାନେ ପାଇଁ ଆଣିଦେଇଛୁ। ତ ଆମେ ଚାହୁଁଛୁ ଆର ଅପରଚ୍ୟୁନିଟି ବ୍ରହ୍ମପୁରବାସୀ ଉଠାନ୍ତୁ। ଆଉ
ବ୍ୟବସାୟ କେମିତି ରହିଲାଣି, ଧୀରେ ଭିଡ଼ କେମିତି ରହୁଛି?
ଆଉ ଦେଖନ୍ତୁ, ଲୋକଙ୍କ ଜାଣିବା ହିସାବରେ ଦିନ 12ଟାରୁ ଧନତେରସର ଶୁଭ ମୁହୂର୍ତ୍ତ ଷ୍ଟାର୍ଟ ହେଉଛି ଏବଂ କାଲି ପର୍ଯ୍ୟନ୍ତ ବି ଧନତେରସ ରହୁଛି। ମୋତେ ଲାଗୁଛି ଆମେ 2 ଦିନରେ ବହୁତ ଆଶାନୁରୂପ ବ୍ୟବସାୟ କରିବୁ।
ଗତ ବର୍ଷ କେମିତି ରହିଥିଲା? ଗତ ବର୍ଷ ଅପେକ୍ଷା ଏ ବର୍ଷ କେତେ ଆଶା ରଖ?
ଗତ ବର୍ଷ ବି ବହୁତ ଭଲ ଥିଲା। ଯେହେତୁ ଗୋଲ୍ଡ ରେଟ୍ର ଟ୍ରେଣ୍ଡ ଚେଞ୍ଜ ହେଉଛି, ଲୋକମାନଙ୍କ ମାଇଣ୍ଡରେ ରହୁଛି, ରେଟ୍ ବି ବଢ଼ି ବଢ଼ି ଚାଲିଛି। କିନ୍ତୁ ଫିଲ୍ ହେଉଛି ଏଇ ବର୍ଷ ବି ଧନତେରସ ବହୁତ ଭଲ ହିସାବରେ ହେବ। ଆଉ ମୁଁ ଚାହୁଁଛି ଧନତେରସ ଆଗ ଭଳି ଆମେ ଭଲ ସେଲ୍ କରିବୁ।
କିଛି ଗ୍ରାହକ ଅଛନ୍ତି, ପଚାରିବା ଗ୍ରାହକଙ୍କୁ ମଧ୍ୟ। ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଏ ଯେଉଁ ଧନତେରସରେ ନୂଆ ଜିନିଷ କିଣିବା ଗୋଟିଏ ପରମ୍ପରା ରହିଛି, ଆଜି ଆସିଛନ୍ତି, କ'ଣ କିଣି ନେଇଛନ୍ତି?
ଆମେ ଗୋଟେ ହାର ନେଲୁ, ବୁକିଂ କରିଥିଲୁ।
ପ୍ରତ୍ୟେକ ବର୍ଷ ଆସନ୍ତି ନା?
ହଁ, ଆସୁ ପ୍ରତ୍ୟେକ ବର୍ଷ।
କେମିତି କେବଳ ସୁନା ରୂପା ନା ଆଉ କିଛି ବି ନୂଆ ଜିନିଷ ଘରକୁ ନିଅନ୍ତି?
ସୁନା ରୂପା ଆଉ ଏମିତି ଯେଉଁ ରହିଛି ଆମର ଝାଡ଼ୁ, ଏମିତି ସବୁ କ'ଣ କ'ଣ।
ପୂଜା କରିବା ପରେ ତାପରେ?
ହୁଁ, ତାପରେ ପିନ୍ଧୁ।
କ'ଣ କହିବେ ସାର୍, କେମିତି ଦୋକାନରେ କିଭଳି ଭାବେ ଅଫର ଦେଉଛନ୍ତି, କ'ଣ ଦେଖୁଛନ୍ତି?
ହଁ, ଅଫର ତ ଦେଉଛନ୍ତି ଧନତେରସ ଉପଲକ୍ଷେ। ଆଉ ସବୁ ବର୍ଷ ତ ଆମେ ଆସୁଛୁ ଧନତେରସ, ସବୁ ଜିନିଷ ନେଉଛୁ। ଆଜି ଆସିଲୁ।
ରେଟ୍ ଅଧିକ ଅଛି ସୁନାରେ?
ଆଜି ରେଟ୍ ଅଧିକ ଅଛି।
ତଥାପି ନିୟମ
ତଥାପି ଆମର ଯାହା ପରମ୍ପରା ଚାଲିଛି ସେ ଅନୁସାରେ ଆମେ ନେବା ପାଇଁ ବାଧ୍ୟ ହେଉଛୁ।
ନିଶ୍ଚିତ ଭାବେ ଆଉ କିଛି ଗ୍ରାହକଙ୍କ ସହିତ ମଧ୍ୟ କଥା ହେବା। ଇଏର ଧୀରେ ଧୀରେ ଯେଉଁ ଗ୍ରାହକଙ୍କ ଭିଡ଼ ମଧ୍ୟ ଅଧିକ ଦେଖିବାକୁ ମିଳୁଛି, କାରଣ ସୁନା କେତେ ଦର ଅଧିକ ହେଲେ ମଧ୍ୟ କିଣି ନେଇଥାନ୍ତି ଗ୍ରାହକମାନେ। କ'ଣ କହିବେ ସାର୍, ଧନତେରସରେ ସୁନା କିଣିବା ପାଇଁ ଆସିଛନ୍ତି, କ'ଣ ପରମ୍ପରା ରହିଛି, କ'ଣ କିଣିଲେ? ସୁନା କିଣିଲେ?
ହଁ, କିଣିଲେ।
କ'ଣ ଅଫର କ'ଣ ଥିଲା, କେତେ ଦର, କ'ଣ ରେଟ୍ ରହିଥିଲା, କେମିତି?
73 କେତେ କହିଲେ, 737।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ଯେଉଁ ଗ୍ରାହକମାନେ ରହିଛନ୍ତି, ସୁନା ହେଉ ଝାଡ଼ୁ ହେଉ ଯେକୌଣସି ନୂଆ ଜିନିଷ ଆଜି କିଣିଛନ୍ତି। ସେଭଳି କେବଳ ଗୋଟିଏ ଦୋକାନ, ଏଇଭଳି ବ୍ରହ୍ମପୁର ସହରରେ ଯେଉଁ ରହିଛି ଅନେକ ସୁନା, 100ରୁ ଉର୍ଦ୍ଧ୍ୱ ସୁନା ଦୋକାନ ରହିଛି, ସେଇ ସୁନା ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ଆଲୋକ, ଆମେ ଏବେର ଯାହା ଚିତ୍ର ଦେଖୁଛୁ ହୁଏତ ସେତେ ଭିଡ଼ ଏବେ ଯାଏ ହୋଇନି, ତେବେ ଆଶା କରାଯିବ ଏ ଭିଡ଼ ଆଗକୁ ଆହୁରି ବଢ଼ିବ। ଆଲୋକ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଆଉ କିଛି ଅଛନ୍ତି ମଧ୍ୟ ଗ୍ରାହକ, ଯେଉଁଭଳି ଭାବେ ଯେଉଁ ଗ୍ରାହକଙ୍କୁ କିଭଳି ଭାବେ ଆକୃଷ୍ଟ କରିବା। ଇଏ ତ ଗୋଟିଏ ଫ୍ଲୋର୍ ନୁହେଁ, ଏଇଭଳି ଏଇ ତିନୋଟି ଫ୍ଲୋର୍ ରହିଛି ଏଠିକାର। ଦେଖନ୍ତୁ, କ'ଣ କହିବେ, ଭିଡ଼ କେତେ ଧୀରେ ଧୀରେ ଲୋକଙ୍କ ଭିଡ଼ କେତେ ବଢ଼ିଲାଣି?
ହଁ, ଭିଡ଼ ତ ପୁରା 12ଟା ପରେ ହିଁ ଆମର ଲୋକାଲି ମାନେ 12ଟା ପରେ ଷ୍ଟାର୍ଟ ହେବ। ଆଉ ଇଭିନିଂରେ ହଁ, ମର୍ଣ୍ଣିଂରୁ ଆମର 9ଟାର ଷ୍ଟୋର୍ ଓପେନ୍ ହେଉଛି, ଆମର 10ଟାରୁ ଷ୍ଟାର୍ଟ ହେଇଗଲାଣି।
ଲୋକ ଏବେ ସକାଳୁ ଆସିଲେଣି।
ପ୍ଲସ୍ 12ଟା ପରେ ଲୋକ ଷ୍ଟାର୍ଟ, ଭିଡ଼ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ ଆମର।
ଏ 2 ଦିନ କିଭଳି ଭାବେ ଖୋଲା ଯାଉଛି, କେତେ ସମୟ ଖୋଲି ହେବ? ଆସନ୍ତାକାଲି ମଧ୍ୟ ରହିଛି ଧନତେରସ, କେତେବେଳେ ପୂର୍ବରୁ କେଉଁ ଟାଇମ୍ ରହୁଥିଲା, ବର୍ତ୍ତମାନ କେଉଁ ଟାଇମ୍ ରହୁଛି ଦୋକାନ ଆପଣ ଓପନ୍
ଆମର ମର୍ଣ୍ଣିଂ ସବୁଦିନ 9 ଏମ୍ରେ ଓପେନ୍ ହେବ, ଅପ୍ ଟୁ 11 AM ମାନେ PM ପର୍ଯ୍ୟନ୍ତ। ଏ 2 ଦିନ ଏମିତି ଚାଲିବ 9ଟାରୁ 11ଟା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଗ୍ରାହକମାନେ ଯେଉଁ ରହିଛନ୍ତି, ଧୀରେ ଧୀରେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ମାର୍କେଟକୁ ମଧ୍ୟ ଆସି ସାରିଲେଣି।
ନିହାତି ରୂପେ ଆଲୋକ, 12ଟା ପରେ ଲୋକଙ୍କର ଭିଡ଼ ଆହୁରି ଜମିବ। ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଉତ୍କଣ୍ଠା ଥାଏ ଯେ ଏହି ଦିନରେ ଘରକୁ ସୁନା କିଣି ନେବା ପାଇଁ। ବାଲେଶ୍ୱର ଆମ ପ୍ରତିନିଧି ସୁମନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା ପାଖକୁ ଯିବା। ସୁମନା, ଆଜି ଧନତେରସ, ଆଜିର ଦିନରେ ସମସ୍ତେ ଘରକୁ କିଛି ନା କିଛି ଗୋଟିଏ ମୂଲ୍ୟବାନ ଜିନିଷ କିଣି ନେଇଥାନ୍ତି। ସେହିପରି ବାଲେଶ୍ୱରରେ ସୁନା କିଣିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ଆପଣ ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଧନତେରସ ମାନେ ଲୋକଙ୍କର ବିଶ୍ୱାସ ଅଛି ଘରକୁ କିଛି ନା କିଛି ଅଳଙ୍କାର କିଣିକି ନେବେ। ସେଥିପାଇଁ ଦାମ ଯେତେ ବି ହେଇଥାଉ କିନ୍ତୁ ଗହଣା ଦୋକାନରେ ପ୍ରବଳ ଭିଡ଼। ଆଜି ମଧ୍ୟ ସକାଳୁ ସକାଳୁ ଆମେ ଦେଖିଲୁଣି ଗହଣା ଦୋକାନରେ ମଧ୍ୟ ବେଶ ଭିଡ଼ ଲାଗିଛି, ଗ୍ରାହକମାନେ ଆସି ଜିନିଷ ଦେଖୁଛନ୍ତି। ଏଇଠି କିଛି ଗ୍ରାହକମାନେ ଅଛନ୍ତି, ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆଜି ଧନତେରସ ପାଇଁ ଗୋଲ୍ଡ କିଣିବାକୁ ଆସିଛନ୍ତି?
ୟେସ୍। ଆଉ
ତ ଆମ ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ କରୁଛନ୍ତି?
ଆସୁଛୁ।
କଣ ବିଶ୍ୱାସ ନେଇକି ଆସୁଛନ୍ତି?
ଆସୁଛୁ, ଏମିତି ଗୋଟେ ନବୁ ଆଉ କିଣିବୁ ଆଉ କଣ।
ମାନେ ଘରକୁ ଗୋଲ୍ଡ ନେଇକି ଯିବେ, ଲକ୍ଷ୍ମୀ ଆସିବେ?
ହଁ, ଆସିବେ। ନେଇଛୁ ଗୋଟେ ଆଉ ବଳା।
ନିହାତି ଯେମିତି ହେଲେ କିଛି ନା କିଛି ଏମିତି ଗୋଲ୍ଡ କିଣିବେ। ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଧନତେରସରେ ଗୋଲ୍ଡ କିଣିଲେ ବହୁତ ଶୁଭ ବୋଲି ମାନନ୍ତି। ଆପଣ ଆଜି ଆସିଛନ୍ତି ଗୋଲ୍ଡ ଦୋକାନ, କଣ କହିବେ, ରେଟ୍ କେମିତି ଅଛି, କେମିତି କିଣୁଛନ୍ତି?
ରେଟ୍ ତ ହାଇ ଅଛି, ହେଲେ ବି ଆଜି ଗୋଟେ ଶୁଭ ଦିନ ପାଇଁ କିଛି କିଣୁଛୁ ଆଉ।
ନିହାତି ବର୍ଷେ ଗୋଟେ ଅପେକ୍ଷା ଥାଏ, ବର୍ଷ ତମାମ ଯାହା ବି କିଣିଲେ କିନ୍ତୁ ଧନତେରସରେ ନିହାତି କିଛି ନା କିଛି କିଣା ହବ।
ଆଜ୍ଞା, ସେଇଥିପାଇଁ ଆସୁଛୁ ଟିକେ ଘରକୁ ଶୁଭ ବୋଲି ଭାବୁଛୁ, ସେଇଥିପାଇଁ କିଛି ନେଉଛୁ ଆଉ।
ଆଉ ବର୍ତ୍ତମାନ ଯେତେ ସମୟ ଗଡ଼ିବ ଲୋକଙ୍କର ଗହଳି ମଧ୍ୟ ବଢିବ। ଏଇଠି ଆପଣ ଦେଖୁଛନ୍ତି ଭିଡ଼ କେତେ ଗହଳି ଲାଗି ସାରିଲାଣି। ଏଠି ଦୋକାନରେ ଦୋକାନୀ ମଧ୍ୟ ବେଶ ବ୍ୟସ୍ତ ଅଛନ୍ତି ଗ୍ରାହକଙ୍କୁ ଦେଖେଇବା ପାଇଁ ବିଭିନ୍ନ ଅଳଙ୍କାର। ସାର୍, ଆସିଛନ୍ତି ଆଜି ଗୋଲ୍ଡ କିଣିବାକୁ?
ହଁ, ଆଜି ଧନତେରସ ଚାଲିଛି ମାନେ ଆମେ ଦେଖୁଛୁ ଗୋଟେ ଗୋଲ୍ଡ ଆଉ।
ଧନତେରସକୁ ଅପେକ୍ଷା କରିଥିଲେ ଯେ ଏଇ ଦିନରେ ହିଁ ଆମେ ଗୋଲ୍ଡ କିଣିବୁ?
ନା, ଆମେ ଏମିତି କିଛି ମୋଟର ନଥିଲା, ଏ ତ ରେଟ୍ ଉପରେ ଡିପେଣ୍ଡ, ଟିକେ ରେଟ୍ ଡିସକାଉଣ୍ଟ ମିଳିଗଲେ ଏଇଟା ଭଲ କଥା ଆଉ।
ତ କୋଉଠି ନା କୋଉଠି ଗ୍ରାହକଙ୍କର ଅପେକ୍ଷା ଥାଏ। ଆଉ ଗୋଟେ ପଟେ ଦୋକାନୀ ମଧ୍ୟ ବିଭିନ୍ନ ପ୍ରକାର ଅଫର ଦେଇଥାନ୍ତି ଯେ ଆଜିର ଦିନରେ ଯେମିତି ଗ୍ରାହକମାନେ ଆକୃଷ୍ଟ ହେଇକି ଆସିବେ ଏବଂ ବିଭିନ୍ନ ସ୍କିମ୍ ମଧ୍ୟ ଦେଇଥାନ୍ତି। ତ ଏଇଠି ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସାର୍, ଆଜି ଧନତେରସରେ ସମସ୍ତେ ଆଜି କିଣୁଛନ୍ତି, ସାର୍ ଆପଣ ବି ଆସିଛନ୍ତି?
ହଁ, ଆସିଛି।
କଣ ବିଶ୍ୱାସ କରୁଛନ୍ତି?
ଆରେ, ଧନତେରସରେ କିଛି ନ କିଣିଲେ ଘର ଲାଗି ଆମର ହବ କେମିତିଆ ହବ?
ଯେମିତି ହେଲେ କିଣିବାକୁ ପଡିବ।
ଯେମିତି ହେଲେ କିଣିବାକୁ ପଡିବ।
ନହେଲେ ଘରଣୀ ରାଗିବେ।
ଘରଣୀ ରାଗିବେ। ଗୋଟେ 2 ଗ୍ରାମ କଏନ୍ ସୁନା ଗୋଲ୍ଡର ଆଉ ଗୋଟେ ରୂପା 10 ଗ୍ରାମର, ତେଣୁ କିଣିଛି ଆଉ।
ତ କେତେ ଖୁସି ଲାଗୁଛି ଗୋଟେ?
ବହୁତ ଖୁସି। ଯାହା ହଉ, ଆପଣଙ୍କୁ ମୁଁ ଆଜି ଦେଖିଲି। ବାତ୍ୟା ବେଳେ ମୁଁ ଖୋଜୁଥିଲି ଆପଣଙ୍କୁ।
ସାର୍, ଆଜି ଧନତେରସ ଅଛି।
ହଁ, ଠିକ ଅଛି, ଆପଣଙ୍କୁ ଆମେ ଦେଖିଲେ ମାନେ ବହୁତ ଖୁସି।
ତ ନିହାତି ଆପଣ ଦେଖୁଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି। ସାର୍, ବର୍ତ୍ତମାନ କଷ୍ଟମର ମାନଙ୍କ ପାଇଁ କଣ କଣ ସବୁ ସ୍କିମ୍ ରଖିଛନ୍ତି କି ନା? ଆମେ ଦେଖୁଛନ୍ତି ସମସ୍ତେ ରେଟ୍ କେମିତି ରହିଛି, ରେଟ୍ ଭିତରେ ବି ଗ୍ରାହକ କେତେ ଅଛନ୍ତି?
ଗ୍ରାହକ ଭଲ ଅଛନ୍ତି। ଏବେ ତ ଆମ ପାଖରେ ବି କଷ୍ଟମର ଭଲ ଆସିକି ପହଞ୍ଚିଗଲେଣି। ଆହୁରି ଆଗକୁ ଭିଡ଼ ହବ। ଏବେ ନବରାନୀ କଲେକ୍ସନ ଆସିଛି ଆଉ ଭଲ ଭଲ ବି କଲେକ୍ସନ ଆସିଛି। ଅଫର ମଧ୍ୟ ଅଛି ମେକିଂ ଚାର୍ଜେସ୍ ଉପରେ ଅପ୍ ଟୁ 20% ଏବଂ ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ ଅଫର ଅଛି। SBI କାର୍ଡର ଅଫର ମଧ୍ୟ ଅଛି।
ଅଫର ମଧ୍ୟ କୋଉଠି ନା କୋଉଠି ଦେଉଛନ୍ତି ଏବଂ ଯେହେତୁ ଅଫର ରହିଛି ଏବଂ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଖୁସିର କଥା ରହିଛି, ତେଣୁ ସେଥିପାଇଁ ଗ୍ରାହକଙ୍କର ଭିଡ଼। ସାର୍, ବର୍ତ୍ତମାନ ଆମେ ଦେଖୁଛନ୍ତି ଗ୍ରାହକଙ୍କୁ ଆକୃଷ୍ଟ
हिंदी में। नमस्कार, सभी को शुभकामनाएं, शुभ दीपावली और धनतेरस का। आपको आमंत्रित दे रहे हैं हम लोग तनिष्क में। अभी हम लोग का जो ऑफर चल रहा है, बहुत बढ़िया ऑफर चल रहा है। यहाँ पे क्या है, हम लोग का डबल धमाका ऑफर जो हम लोग जो बोल रहे हैं इस बार, नॉर्मल जैसे हम लोग ऑफर देते हैं मेकिंग चार्ज के ऊपर, तो गोल्ड के मेकिंग चार्ज के ऊपर अप टू 20% डिस्काउंट जो हम लोग का चलता है वो तो चल ही रहा है। उसके ऊपर हम लोग क्या कर रहे हैं, हम लोग एक शगुन ऑफर दे रहे हैं जो 101 रुपया पर ग्राम ऑफर। तो आपको जो ऑफर जो मिल रहा है, ये जो मेकिंग चार्ज के ऊपर जो डिस्काउंट जो मिल रहा है, उसके ऊपर आप और एक ऐड कर सकते हो, वो आपका 101।
ऑफर है, इसीलिए कस्टमर लोग ज्यादा है। ଏଠି ମଧ୍ୟ ଗ୍ରାହକ ମାନେ କିଣୁଛନ୍ତି। ମ୍ୟାଡାମ, ବର୍ତ୍ତମାନ ଧନତେରସ ଅଛି, ତ ଏଠି ଅଫର ମଧ୍ୟ ରହିଛି।
ଆଜ୍ଞା।
ଧନତେରସ ପାଇଁ କିଣିବାକୁ ଆସିଛନ୍ତି?
ଆଜ୍ଞା।
ତ କଣ ବିଶ୍ୱାସ ରଖୁଛନ୍ତି?
ହଁ, ଏମିତି କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି, ସେଥିପାଇଁ।
ଲକ୍ଷ୍ମୀ ଆସନ୍ତି, ସମସ୍ତଙ୍କର ବିଶ୍ୱାସ ରହିଛି। ଆପଣ ଶୁଣୁଥିଲେ ଯେ ଆଜିର ଦିନରେ ଯାହାକି ଗୋଲ୍ଡ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ସେଇ ବିଶ୍ୱାସ ନେଇ କୋଉଠି ନା କୋଉଠି ସମସ୍ତେ ଆସୁଛନ୍ତି ଏବଂ ଅପେକ୍ଷା ଥାଇ ଧନତେରସରେ ଯେମିତି ହେଲେ ନିଜର ସକ୍ଷମ ମୁତାବକ ଗହଣାଟେ ନିଶ୍ଚିତ ଭାବରେ ଘରକୁ ନେବେ, ସୁନା ହଉ, ରୂପା ହଉ, ଯାହା ବି ହଉ, ସେଥିପାଇଁ ସବୁ ଯୋଉ ଗହଣା ଦୋକାନ ବାଲେଶ୍ୱରରେ ବେଶ ଭିଡ଼।
ନିହାତି ରୂପେ ସୁମନା, ଆଉ ଏଇ ଦିନରେ ସୁନା କିଣିବା ପାଇଁ କେମିତି ଆମେ ଦେଖୁଛୁ ଯେ ସୁନା ଦୋକାନରେ ଲୋକଙ୍କର ଭିଡ଼ ଧୀରେ ଧୀରେ ବଢିବା ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆଲୋକ, ଆପଣମାନଙ୍କର ଅଧିକ ସୂଚନା ପାଇଁ।